ଗଞ୍ଜାମ ଜିଲ୍ଲାରେ ଏବେ ଆସ୍ତେ ଆସ୍ତେ କିଛି ପୁରୁଷମାନଙ୍କର ପୁରୁଷପଣିଆ ଓ ମହିଳାମାନଙ୍କର ବିବାହିତ ସମ୍ପର୍କକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସେ ବେଦୀରେ ହେଉ କି ମନ୍ଦିରରେ, ଫୁଲମାଳ ପଡ଼ୁ, ହାଟରେ ହେଉ କି ହୋଟେଲରେ ହେଉ, କଲେଜରେ ହେଉ କି ରେଷ୍ଟୁରାଣ୍ଟ ପାର୍କରେ ହେଉ, କୋଉଠି ବି ହେଲେ ଏହି ଶାରୀରିକ ସମ୍ପର୍କର ଦ୍ୱାହିରେ ନାନା କଥା ଓ ଭିନ୍ନ ଭିନ୍ନ ଆନ୍ଦୋଳନର ଧାରଣା ଆଦି ସଂଗଠିତ ହୋଇଚାଲିଛି। ଏପରିକି ନିଜର ବାପା ମା ଥିଲେ ମଧ୍ୟ ସମ୍ପୃକ୍ତ ଆନ୍ଦୋଳନରତ ମହିଳାଙ୍କ ପାଇଁ ପ୍ରମିଳା ତ୍ରିପାଠୀ ନାମଧେୟ ଜଣେ ତଥାକଥିତ ମହିଳା ସମାଜସେବୀ ବିଭିନ୍ନ ଆନ୍ଦୋଳନ ସ୍ଥଳରେ ମା ଭୂମିକାରେ ଆବିର୍ଭୂତ ହୋଇଛନ୍ତି। ଏପରିକି ନିଜର ବାପା ମା ଥିଲେ ମଧ୍ୟ ସମ୍ପୃକ୍ତ ଆନ୍ଦୋଳନରତ ମହିଳାଙ୍କ ପାଇଁ ପ୍ରମିଳା ତ୍ରିପାଠୀ ନାମଧେୟ ଜଣେ ତଥାକଥିତ ମହିଳା ସମାଜସେବୀ ବିଭିନ୍ନ ଆନ୍ଦୋଳନ ସ୍ଥଳରେ ମା ଭୂମିକାରେ ଆବିର୍ଭୂତ ହେଉଛନ୍ତି। ଏପରିକି ପ୍ରମିଳା ତ୍ରିପାଠୀଙ୍କ ଠାରୁ ପ୍ରାପ୍ତ ଖବର ଅନୁସାରେ ଏ ତାଲିକା କୁଆଡ଼େ ବହୁତ ଲମ୍ବା ରହିଛି। ଯାହା ଜଣାଯାଏ, ଓଡ଼ିଶାରେ ବର୍ଷା ଦିନ ହେଲେ ନଦୀ ନାଳରେ ପାଣି ଆସି ବନ୍ୟା ହୁଏ। ଏପରିକି ବନ୍ୟା ଆଶଙ୍କାରେ ବହୁ ଲୋକ ଆତଙ୍କିତ ବି ହୁଅନ୍ତି। ସେହିପରି ଯଦି ଓଡ଼ିଶାର ଗାଁ ଗହଳିଠାରୁ ଦୂର ସହର ଯାଏଁ ପୁଅ ଝିଅର ପ୍ରେମ ବ୍ୟାପାରରେ ଯଦି କାହାର କୋଉଠି ପରିବାର ଜାଣତରେ ହେଉ ବା ଅଜାଣତରେ ହେଉ ପିଲାଛୁଆ ଜନ୍ମ ହୋଇଥାଏ ଏବଂ ସେମାନେ ଯଦି ସମସ୍ତେ ମିଳିମିଶି ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କ ଘର ଦୁଆରେ ଏଭଳି ଧାରଣାରେ ବସନ୍ତି, ତାହେଲେ ଓଡ଼ିଆ ଜାତିର ଚରିତ୍ରଗତ ପାଞ୍ଜିକା କ'ଣ ହେବ? ଆପଣମାନେ ବିଚାର କରନ୍ତୁ। ପ୍ରମିଳା ତ୍ରିପାଠୀଙ୍କ କଥାରୁ ଯାହା ଜଣାପଡ଼ୁଛି, ଓଡ଼ିଶାରେ ଗୁପ୍ତ ତଥ୍ୟ ସଂଗ୍ରହ କରୁଥିବା ବିଭିନ୍ନ ଗୁଇନ୍ଦା ବିଭାଗ କେତେ ପଛରେ ତାହା ଜାଣିବାକୁ ଆଉ ବାକି ନାହିଁ। ଏହି ଘଟଣାରୁ ଯାହା ଅନୁସନ୍ଧାନ କରି ହେଉଛି, ଓଡ଼ିଆ ମା ଭଉଣୀଙ୍କ ଜାତି ଆଉ କେତେ ବଜାତି ହେଲେ ଆମ ନିଦ ଭାଙ୍ଗିବ। ଏବେ ମନେହୁଏ ବିଭିନ୍ନ ତାଲିକା ଲୁଚେଇଲା ଭଳି ଏହି ମାତୃହରଣ ମହାପର୍ବଣ ତାଲିକା ଲୁଚିବ ନା ଘୁଞ୍ଚିବ? ଏକଥା କିଏ କହିବ? ମିଡିଆ କହିବ, ପ୍ରଶାସନ କହିବ ନା ବିଚାର ବିଭାଗ କହିବ? ଛାତିକୁ ବାଡ଼େଇ କଥା କହୁଥିବା ଆତ୍ମଘୋଷିତ ବୁଦ୍ଧିଜୀବୀ ଏବେ ନିରୁଦ୍ଦିଷ୍ଟ କାହିଁକି? କୁହନ୍ତୁ ପ୍ରମିଳା ତ୍ରିପାଠୀ, ଏହି ବ୍ୟାପାରରେ କୌଣସି ରାଜନେତା କିମ୍ବା ତାଙ୍କ ପରିବାର ଲୋକେ ନାହାନ୍ତି ତ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।